ବନ୍ଦ କର, ବନ୍ଦ କର ଏସବୁ। ଆମେ ଗରିବ ବୋଲି ତମ କଥା କାମ କଣ ଆମେ କିଛି ବୁଝିପାରୁନୁ।
କ'ଣ ବୁଝୁଛ କହିଲ? ମତେ ବୁଝେଇ ଦିଅ, କ'ଣ ବୁଝିଲ ବୁଝା। ଆରେ ମୁଁ ତ ସିନ୍ କରୁଛି, ଏଇଟା ଆକ୍ଟିଂ, ଅଭିନୟ।
ମା ଲୋ ମା, ଅଭିନୟକୁ ସତ ବୋଲି କାହିଁକି ଭାବୁଛୁ ଲୋ?
କିଏ ଜାଣି?
ଅଭିନୟ ଅଭିନୟ।
ହଁ।
ହଁ ରେ ମା, ଏସବୁ ହେଉଛି ଅଭିନୟ, ଅଭିନୟ ଏସବୁ। ମୋ ଜୀବନ କାଳ ଭିତରେ ମୁଁ ଅନେକ ଲୋକଙ୍କୁ ଅନେକ ପ୍ରକାର ଅଭିନୟ ଶିଖେଇଛି, ହେଲେ ଏତେ ସୁନ୍ଦର ନିଖୁଣ ଅଭିନୟ ମନୋଜ ବାବୁଙ୍କ ଛଡ଼ା ଆଉ କେହି ବି କରିପାରିନାହାନ୍ତି,
ବାह ବାହ ବାହ,
ନାଇଁ ସାର୍, ଏସବୁ ଆପଣଙ୍କ ଦୟା। ଆପଣ ଯାହା ଶିଖେଇଛନ୍ତି ମୁଁ ସେଇଆ କରୁଛି, ଆପଣଙ୍କ ଆଶୀର୍ବାଦ ସାର୍।
କେହି ବି କରିପାରିନାହାନ୍ତି ରେ ମା।
ପଞ୍ଚି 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 ପଞ୍ଚି, ବାପାଙ୍କ ମୁହଁକୁ ଦେଖ, ବାପାଙ୍କ ମୁହଁକୁ ଦେଖ, ଦେଖ, ଆଖିରୁ ଧାର ଧାର ହେଇ ଲୁହ ଗଡ଼ି ଯାଉଛି। କି ସୁନ୍ଦର ମଡୁଲେସନ ମାମୁଁ। ଓ ହଁ, ଓ ବାପାଙ୍କ ଡାଇଲଗ ଶୁଣିକି ମୁଁ ବହୁତ ଖୁସି।
ଖୁସି ତ?
ହଁ ଏ ମାମୁଁ, ଚାଲ ସେଇ ଖୁସିରେ ମାମୁଁ ଭଣଜା ଦି ଜଣ ମିଶି ମଦ ମାରିଦେବା।
ଓଲୋ ଓଲୋ, ଚାଲୁନୁ ଚାଲୁନୁ, ଭଣଜା କୁଳନନ୍ଦନ, ତୋ କଥା ମୁଁ କେବେ କାଟିଛି ନା ଆଜି କାଟିମିଲ? ଚାଲୁନୁ।
ସତ କହୁଛ ପଞ୍ଚି?
ହଁ,
ଏଇ ତମେ ବାପାଙ୍କୁ ଅଟକେଇକି ରଖିଥାଅ, କ'ଣ ଦୁଇଟା ଖାଇବା ପିଇବାକୁ ଦିଅ ହେଲା। ମୁଁ ଯାଉଛି ବାହାରେ ଟିକେ କାମ ସରିଦେଇ ଆସେ। ମୁଁ ଫେରିଲେ ବାପାଙ୍କୁ ଆହୁରି ସମ୍ମାନ ଦେବି, କାହିଁକିନା ଗୁରୁଜନମାନଙ୍କୁ ସମ୍ମାନ ଦେବାରେ ମୁଁ କେବେ ବି ହେଳା କରିବିନି। ଏ ସଂସ୍କାର ମୋତେ ମୋ ମାମୁଁ ଶିଖେଇଛନ୍ତି।
Good boy.
ଆସୁଛି। ଏ ଦରୱାନ, ଏ କୁଆଡ଼େ ଗଲୁ ବେ? ଏ ଦରୱାନ, ଏ ସେ ମେନ୍ ଗେଟ୍ଟାକୁ ଲକ୍ କଲୁ। ଶୁଣ ଶୁଣ ଶୁଣ, ସେ ଡାହାଳ କୁକୁର ଗୁଡ଼ାକୁ ସବୁ ଖୋଲିଦେ।
ମାଷ୍ଟ୍ରେ, ନା ନା ନା, ସମୁଦି, ମୋ ଭଣଜା ଗଲାଣି ମଦ ପିଇବ, ମୋତେ ଡାକିକି ଗଲା। ମୁଁ ଯାଉଛି, ବେଶୀ ନୁହଁ, ସୁଗାର ଫ୍ରି ବିୟର 10-25 ବୋତଲ ପିଇବି। ବାପ ଝିଅ ଏଇଠି ଠିଆ ହେଇଥିବ, ପାହୁଣ୍ଡେ ଆଗେଇବନି, ପାହୁଣ୍ଡେ ପଛେଇବନି। 12ଟା ଡାଳ କୁକୁର ବୁଲୁଛନ୍ତି, କେତେବେଳେ କୋଉ ପରିସ୍ଥିତି ହବ ମୋତେ ଆଉ ଦୋଷ ଦବନି। ବାପ ଝିଅ ଦି ଜଣ ଯାକ ମିଶିକି ଏଇଠି ଅଭିନୟ ପ୍ରାକ୍ଟିସ୍ କର, ଡାଇଲଗ ମଡୁଲେସନ କର, ଆଉ ମନେ ମନେ କୁହ କି ଚିତ୍କାର କରି କୁହ, ବାର ବାର କଚେ ପୁଅ ବାର, ବାର ବାର କଚେ ପୁଅ ବାର।
ହେ ମା, ତୁ କାହିଁକି ଏମାନଙ୍କ କଥା ରାଜି ହେଇଗଲୁ? କାହିଁକି ରାଜି ହେଇଗଲୁ ତୁ?
ରାଜି ହେବା ଛଡ଼ା ମୋ ପାଖରେ ଆଉ କିଛି ବି ବାଟ ନଥିଲା ବାପା।
କାହିଁକି ସେମାନେ ମତେ ମାରିଦେବେ ବୋଲି କହିଲେ?
ନା।
ଆଉ କ'ଣ ତୋତେ ମାରିଦେବେ ବୋଲି କହିଲେ?
ନା।
ତାହେଲେ କ'ଣ ପାଇଁ ତୁ ରାଜି ହେଇଗଲୁ?
ସେମାନେ ମୋ ଅର୍ଜୁନକୁ ମାରିଦେବେ ବୋଲି କହିଲେ।
ଅର୍ଜୁନ, ଅର୍ଜୁନ! ଆରେ ମା, ଏ ମହାଭାରତର ଅର୍ଜୁନ ଆଉ ସେ ମହାଭାରତର ଅର୍ଜୁନ ଭିତରେ ଆକାଶ ପାତାଳର ଫରକ। ସେ ଅର୍ଜୁନ ପାଞ୍ଚାଳିର ଥିଲା ଆଉ ପାଞ୍ଚାଳିର ହିଁ ରହିଲା। ହେଲେ ଏ ଅର୍ଜୁନ, ଅର୍ଜୁନ କେବଳ ରାନୀର, ରାନୀର ଏ ଅର୍ଜୁନ।
ମହାଭାରତରେ ଅର୍ଜୁନ ରାନୀ, ମହାଭାରତରେ ଅର୍ଜୁନ ରାନୀ। ମହାଭାରତରେ ଅର୍ଜୁନ ରାନୀ। ମହାଭାରତରେ ଅର୍ଜୁନ ରାନୀ।
ବନ୍ଦ କର, ବନ୍ଦ କର ଏସବୁ। ଆମେ ଗରିବ ବୋଲି ତମ କଥା କାମ କଣ ଆମେ କିଛି ବୁଝିପାରୁନୁ।
କ'ଣ ବୁଝୁଛ କହିଲ? ମତେ ବୁଝେଇ ଦିଅ, କ'ଣ ବୁଝିଲ ବୁଝା। ଆରେ ମୁଁ ତ ସିନ୍ କରୁଛି, ଏଇଟା ଆକ୍ଟିଂ, ଅଭିନୟ।
ମା ଲୋ ମା, ଅଭିନୟକୁ ସତ ବୋଲି କାହିଁକି ଭାବୁଛୁ ଲୋ?
କିଏ ଜାଣି?
ଅଭିନୟ ଅଭିନୟ।
ହଁ।
ହଁ ରେ ମା, ଏସବୁ ହେଉଛି ଅଭିନୟ, ଅଭିନୟ ଏସବୁ। ମୋ ଜୀବନ କାଳ ଭିତରେ ମୁଁ ଅନେକ ଲୋକଙ୍କୁ ଅନେକ ପ୍ରକାର ଅଭିନୟ ଶିଖେଇଛି, ହେଲେ ଏତେ ସୁନ୍ଦର ନିଖୁଣ ଅଭିନୟ ମନୋଜ ବାବୁଙ୍କ ଛଡ଼ା ଆଉ କେହି ବି କରିପାରି ନାହାନ୍ତି,
ବାह ବାହ ବାହ,
ନାଇଁ ସାର୍, ଏସବୁ ଆପଣଙ୍କ ଦୟା। ଆପଣ ଯାହା ଶିଖେଇଛନ୍ତି ମୁଁ ସେଇଆ କରୁଛି, ଆପଣଙ୍କ ଆଶୀର୍ବାଦ ସାର୍।
କେହି ବି କରିପାରି ନାହାନ୍ତି ରେ ମା।
ପଞ୍ଚି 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 ପଞ୍ଚି, ବାପାଙ୍କ ମୁହଁକୁ ଦେଖ, ବାପାଙ୍କ ମୁହଁକୁ ଦେଖ, ଦେଖ, ଆଖିରୁ ଧାର ଧାର ହେଇ ଲୁହ ଗଡ଼ି ଯାଉଛି। କି ସୁନ୍ଦର ମଡୁଲେସନ ଓ ହଁ, ଓ ବାପାଙ୍କ ଡାଇଲଗ ଶୁଣିକି ମୁଁ ବହୁତ ଖୁସି।
ଖୁସି ତ?
ହଁ ଏ ମାମୁଁ, ଚାଲ ସେଇ ଖୁସିରେ ମାମୁଁ ଭଣଜା ଦି ଜଣ ମିଶି ମଦ ମାରିଦବା।
ଓଲୋ ଓଲୋ, ଚାଲୁନୁ ଚାଲୁନୁ, ଭଣଜା କୁଳନନ୍ଦନ, ତୋ କଥା ମୁଁ କେବେ କାଟିଛି ନା ଆଜି କାଟିମିଲ? ଚାଲୁନୁ।
ସତ କହୁଛ?
ହଁ,
ପଞ୍ଚି, ଏଇ ତମେ ବାପାଙ୍କୁ ଅଟକେଇକି ରଖିଥାଅ, କ'ଣ ଦିଟା ଖାଇବା ପିଇବାକୁ ଦିଅ, ହେଲା? ମୁଁ ଯାଉଛି ବାହାରେ ଟିକେ କାମ ସାରିଦେଇ ଆସେ। ମୁଁ ଫେରିଲେ ବାପାଙ୍କୁ ଆହୁରି ସମ୍ମାନ ଦେବି, କାହିଁକି ନା ଗୁରୁଜନମାନଙ୍କୁ ସମ୍ମାନ ଦେବାରେ ମୁଁ କେବେ ବି ହେଳା କରିବିନି। ଏ ସଂସ୍କାର ମୋତେ ମୋ ମାମୁଁ ଶିଖେଇଛନ୍ତି।
Good boy.
ଆସୁଛି। ଏ ଦରୱାନ, ଏ କୁଆଡ଼େ ଗଲୁ ବେ? ଏ ଦରୱାନ, ଏ ସେ ମେନ୍ ଗେଟ୍ଟାକୁ ଲକ୍ କଲୁ। ଶୁଣ ଶୁଣ ଶୁଣ, ସେ ଡାହାଳ କୁକୁର ଗୁଡ଼ାକୁ ସବୁ ଖୋଲିଦେ।
ମାଷ୍ଟ୍ରେ, ନା ନା ନା, ସମୁଦି, ମୋ ଭଣଜା ଗଲାଣି ମଦ ପିଇବ, ମୋତେ ଡାକିକି ଗଲା। ମୁଁ ଯାଉଛି, ବେଶୀ ନୁହଁ, ସୁଗାର ଫ୍ରି ବିୟର 10-25 ବୋତଲ ପିଇବି। ବାପ ଝିଅ ଏଇଠି ଠିଆ ହେଇଥିବ, ପାହୁଣ୍ଡେ ଆଗେଇବନି, ପାହୁଣ୍ଡେ ପଛେଇବନି। 12ଟା ଡାହାଳ କୁକୁର ବୁଲୁଛନ୍ତି, କେତେବେଳେ କୋଉ ପରିସ୍ଥିତି ହବ ମୋତେ ଆଉ ଦୋଷ ଦବନି। ବାପ ଝିଅ ଦି ଜଣ ଯାକ ମିଶିକି ଏଇଠି ଅଭିନୟ ପ୍ରାକ୍ଟିସ୍ କର, ଡାଇଲଗ ମଡୁଲେସନ କର, ଆଉ ମନେ ମନେ କୁହ କି ଚିତ୍କାର କରି କୁହ, ବାର ବାର କଚେ ପୁଅ ବାର, ବାର ବାର କଚେ ପୁଅ ବାର।
ହେ ମା, ତୁ କାହିଁକି ଏମାନଙ୍କ କଥା ରାଜି ହେଇଗଲୁ? କାହିଁକି ରାଜି ହେଇଗଲୁ ତୁ?
ରାଜି ହେବା ଛଡ଼ା ମୋ ପାଖରେ ଆଉ କିଛି ବି ବାଟ ନଥିଲା ବାପା।
କାହିଁକି ସେମାନେ ମତେ ମାରିଦେବେ ବୋଲି କହିଲେ?
ନା।
ଆଉ କଣ ତୋତେ ମାରିଦେବେ ବୋଲି କହିଲେ?
ନା।
ତାହେଲେ କଣ ପାଇଁ ତୁ ରାଜି ହେଇଗଲୁ?
ସେମାନେ ମୋ ଅର୍ଜୁନକୁ ମାରିଦେବେ ବୋଲି କହିଲେ।
ଅର୍ଜୁନ, ଆରେ ମା, ଏ ମହାଭାରତର ଅର୍ଜୁନ ଆଉ ସେ ମହାଭାରତର ଅର୍ଜୁନ ଭିତରେ ଆକାଶ ପାତାଳର ଫରକ। ସେ ଅର୍ଜୁନ ପାଞ୍ଚାଳିର ଥିଲା ଆଉ ପାଞ୍ଚାଳିର ହିଁ ରହିଲା। ହେଲେ ଏ ଅର୍ଜୁନ କେବଳ ରାନୀର, ରାନୀର ଏ ଅର୍ଜୁନ।
ମହାଭାରତରେ ଅର୍ଜୁନ ରାନୀ, ମହାଭାରତରେ ଅର୍ଜୁନ ରାନୀ। ମହାଭାରତରେ ଅର୍ଜୁନ ରାନୀ, ମହାଭାରତରେ ଅର୍ଜୁନ ରାନୀ।